76ତମ ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2047 ସୁଦ୍ଧା ପୂରଣ ହେବ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ। ମଜବୁତ ହେଉଛି ଭାରତର ଗଣତନ୍ତ୍ର। ଦାରିଦ୍ର୍ୟ ଓ ଶିକ୍ଷା ବିରୋଧରେ ଲଢ଼େଇ ଜାରି। ଆତ୍ମନିର୍ଭର ଭାରତ ଗଠନ ପାଇଁ ଉଦ୍ୟମ। ରାଷ୍ଟ୍ରପତି ହେବା ପରେ ଦେଶବାସୀଙ୍କୁ ପ୍ରଥମ ଥର ସମ୍ବୋଧନ। ସେୟାର ଜଗତରେ ବ୍ଲାକ୍ ଡେ। ଆଖି ବୁଜିଲେ ବିଗ୍ ବୁଲ୍ ରାକେଶ ଝୁନଝୁନୱାଲା। 62 ବର୍ଷ ବୟସରେ ମୁମ୍ବାଇରେ ଭାରତର ୱାରେନ୍ ବଫେଟ୍ଙ୍କ ପରଲୋକ। ମାତ୍ର 5000 ଟଙ୍କା ନିବେଶରେ ପ୍ରତିଷ୍ଠା କରିଥିଲେ 46,000 କୋଟିର ସାମ୍ରାଜ୍ୟ। ଦେଶର 36ତମ, ବିଶ୍ୱର 438ତମ ଧନୀଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ। ଆସୁଛି ମଧ୍ୟମ ଧରଣର ବନ୍ୟା, ଚିନ୍ତା ବଢ଼ାଇଛି ଛତିଶଗଡ଼। ଖୋଲିଦେଇଛି 6ଟି ବ୍ୟାରେଜ। ଓଡ଼ିଶା ସରକାର ସଜାଗ, ଆଉ ଖୋଲିବନି ହୀରାକୁଦର ଅଧିକ ଗେଟ୍। ବନ୍ୟାଞ୍ଚଳରେ ଉଦ୍ଧାରକାରୀ ଟିମ୍ ମୁତୟନ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ ଏସ୍ଆର୍ସି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 11 ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 19 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ନିର୍ଦ୍ଧୁମ ବର୍ଷାରେ ବେହାଲ ଓଡ଼ିଶା। ଗାଁ ଗାଁରେ ପଶିଲା ପାଣି। ବଡ଼ମ୍ବାର ଭଟ୍ଟାରିକା ମନ୍ଦିରରେ ବନ୍ୟାଜଳ। ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର ହେଲେ ମା। ବୌଦ୍ଧରେ ଉଛୁଳୁଛି ହରଭଙ୍ଗୀ। ଲୋକ ଜଳବନ୍ଦୀ। କୁମ୍ଭୀର ବଢ଼ାଇଲା ଆତଙ୍କ। ସୋନପୁର, ବରଗଡ଼ରେ ସ୍ଥିତି ସଙ୍ଗୀନ। ଜଗତସିଂହପୁର, ଢେଙ୍କାନାଳରେ ବି ବର୍ଷା ବିଭୀଷିକା। ନଜର ରଖିଛି ପ୍ରଶାସନ। ଲଗାଣ ବର୍ଷା ଲଗାଇ ପାରିନି ବ୍ରେକ୍। ହକ୍ ପାଇଁ ପ୍ରେମିକ ଘର ଆଗରେ ବସିଛନ୍ତି ଦୀପିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀ ମାନ୍ୟତା ପାଇଁ 13 ଦିନ ହେଲା ଦେଇଛନ୍ତି ଧାରଣା। ପ୍ରବଳ ବର୍ଷାରେ ଛତା ତଳେ ରେନକୋଟ୍ ପିନ୍ଧି ଜାରି ରଖିଛନ୍ତି ନ୍ୟାୟ ପାଇଁ ଲଢ଼େଇ। ଭାଇରାଲ ହେଲା ଭିଡିଓ। ଅଜଣା ଯୁବକ ଦୀପିକାଙ୍କୁ ଅଟକାଇ ହାତ ଟାଣିବା ଦୃଶ୍ୟ ବଢ଼ାଇଲା ଚର୍ଚ୍ଚା। ସାଇବର ଆଟାକ୍ ଲାଗି ଚୀନ ହ୍ୟାକିଂ ଗ୍ରୁପ୍ ସିକାଡର ଷଡ଼ଯନ୍ତ୍ର। ଭାରତରେ ଭିଏଲସି ମିଡିଆ ପ୍ଲେୟାର ନିଷେଧ କମ୍ପାନୀ ନେଇ ଅଧ୍ୟକ୍ଷଙ୍କ ସୂଚନା। ଟାର୍ଗେଟ ମେସିନ୍ ନିକଟକୁ ଆସୁଛି ମାଲିସିୟସ୍ ମେସେଜ। IT act 2000 ଅନୁସାରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଦ୍ୱାରା ବ୍ୟାନ୍ ହୋଇଥିବା ସୂଚନା। ଗୁଗୁଲ ଆପ୍ରେ ତଥାପି ଉପଲବ୍ଧ ଆପ୍। କାଲି ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ସୁରକ୍ଷା ବଳୟରେ ରାଜଧାନୀ। ସିସିଟିଭି ସ୍କାନରରେ ପ୍ରଦର୍ଶନୀ ପଡ଼ିଆ। ପୋଲିସ କଣ୍ଟ୍ରୋଲ ରୁମ୍ ସହ ଲାଗିଛି 53ଟି ସିସିଟିଭି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରସ୍ତୁତି ଶେଷ। ତ୍ରିରଙ୍ଗାରେ ସଜେଇ ହୋଇଛି ଗ୍ରାଉଣ୍ଡ। ମୁଖ୍ୟମନ୍ତ୍ରୀ କରିବେ ପତାକା ଉତ୍ତୋଳନ। ଟ୍ରାଫିକ୍ କଟକଣା, ନାଇଟ୍ ବ୍ଲକିଂ ଓ ଚେକିଂ ଜୋରଦାର।